ଗତକାଲି ଗଣତାନ୍ତ୍ରିକ ମହିଳା ସଂଗଠନ ଦଶପଲ୍ଲା ଶାଖା ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳନରେ ଆୟୋଜିତ କରାଯାଇଥିବା ସମାବେଶରେ ମହିଳାମାନଙ୍କ ଗ୍ରାମୀଣ ସ୍ତରୀୟ ନେତୃତ୍ୱକୁ ସଶକ୍ତ କରିବା ପାଇଁ ମୂକ ଅଭିନୟ ମାଧ୍ୟମରେ ମହିଳାମାନଙ୍କ ଉପରେ ସାମ୍ପ୍ରତିକ ପରିସ୍ଥିତିରେ ହେଉଥିବା ଦମନ, ଅତ୍ୟାଚାର, ନିର୍ଯ୍ୟାତନା, ଧର୍ଷଣ ଓ ହତ୍ୟା ଇତ୍ୟାଦି ଘଟଣାକୁ ଉପସ୍ଥାପନ କରି ସଚେତନତା ସୃଷ୍ଟି କରିଛନ୍ତି ସାମାଜିକ କର୍ମୀ ପ୍ରଭାତ କୁମାର ସାହୁ ଏବଂ ମହିଳା ଭୂମିକାରେ ଅଭିନୟ କରିଛନ୍ତି ପ୍ରଗତିବାଦୀ ଚିନ୍ତାଧାରାର ଅଗ୍ରଣୀ ସ୍ୱେଚ୍ଛାସେବୀ, ମେଧାବୀ ଛାତ୍ରୀ ତଥା ମାଟିର ସ୍ୱର ସଂଗଠନର ସଦସ୍ୟା କୁମାରୀ ରୋଜାଲିନ ସାହୁ। ତେବେ କୁମାରୀ ରୋଜାଲିନଙ୍କୁ ତାଙ୍କର ମହିଳାମାନଙ୍କ ପ୍ରତି ଥିବା ସମବେଦନା ଓ ସମର୍ପଣ ମାନସିକତାକୁ ସାଧାରଣରେ ପ୍ରଶଂସା କରାଯାଇଛି।